ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପାକିସ୍ତାନ ଛାନିଆ। ଦେଶବାସୀଙ୍କୁ ବୋକା ବନାଇ ସୀମାରେ କରୁଛି ସମରାଭ୍ୟାସ। ପାକ୍ ଆର୍ମିର ପବ୍ଲିସିଟି ଭିଡିଓରେ ଦେଖାଦେଲେ ଆର୍ମି ଚିଫ୍ ଜେନେରାଲ ଆସିମ ମୁନିର। ଏପଟେ ପ୍ରଧାନମନ୍ତ୍ରୀ ଥାଇ ବି ବିଦେଶ ମନ୍ତ୍ରୀର ଦାୟିତ୍ୱ ତୁଲାଉଛନ୍ତି ଶହବାଜ ଶରୀଫ। ଭାରତର ବଡ଼ ସାମରିକ ପ୍ରସ୍ତୁତି, ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ ଓ ଆକାଶରେ ଚାଲିଛି ଅଭ୍ୟାସ। ଆଜି ୟୁପି ଗଙ୍ଗା ଏକ୍ସପ୍ରେସ ୱେରେ ଏୟାରଫୋର୍ସ ପକ୍ଷରୁ ହେବ ବଡ଼ ଟ୍ରାଏଲ। ସାମିଲ ହେବ ରାଫେଲ, ସୁଖୋଇ 30, ମିରାଜ। ଏପଟେ ଭାରତକୁ ଆମେରିକାର ସମର୍ଥନ ଜାରି। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଲା ଝଡ଼ ପବନ। ଗୋଟିଏ ପରିବାରର ମା ସହ ତିନି ଛୁଆ ମୃତ। ରାସ୍ତାରେ ପାଣି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ। 40ଟି ବିମାନର ଗତିପଥ ପରିବର୍ତ୍ତନ, 100ରୁ ଅଧିକ ବିମାନ ଚଳାଚଳରେ ବିଳମ୍ବ। ଏପଟେ ରାଜ୍ୟରେ ଆହୁରି 3 ଦିନ କାଳ ବୈଶାଖୀ ତାଣ୍ଡବ। ପୋଲିସ ଜନତା ମୁହାଁମୁହିଁ। ଆଠଗଡ଼ ଖୁଣ୍ଟୁଣି ଥାନା ମଶିପୁରରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ବେଳେ ଉତ୍ତେଜନା। 6 ଦଫା ଦାବିରେ 3 ଦିନ ହେଲା ଧାରଣାରେ ବସିଥିଲେ ଶ୍ରମିକ। ଏପଟେ ଜଳେଶ୍ୱରରେ ପୋଲିସକୁ ଚାନ୍ଦା ଆଦାୟକାରୀଙ୍କ ଆକ୍ରମଣ, 4 ଗିରଫ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରିଜଲ୍ଟ। ଅପରାହ୍ନ 4ଟାରେ କଟକ ବୋର୍ଡ ଅଫିସରେ ବାହାରିବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। www.bseodisha.ac.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏବଂ ନାଗ ଧରି ନାଗିନ ଡ୍ୟାନ୍ସ, ସାପକୁ ଧରି ନାଚିଲେ ବରଯାତ୍ରୀ। ଭଦ୍ରକ ଧାମରା ବାଂଶଡ଼ା ପଞ୍ଚାୟତ ଛେଡ଼ାକ ଗାଁର ଦୃଶ୍ୟ। ଖୋଲାଖୋଲି ଭାବେ ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ ଅଭିଯୋଗ। 3ଟି ନାଗ ସାପ ଜବତ କଲା ବନ ବିଭାଗ।